ଆଜି ଆପଣମାନଙ୍କୁ କ'ଣ କରୁଛ ବଦଳରେ ଏମିତି କ'ଣ କହିଲେ ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି 10ଟି ବାକ୍ୟ କହିବାକୁ ଯାଉଛି। ଯଦି ଆପଣ କ'ଣ କରୁଛ ବଦଳରେ ଏଇ 10ଟି ବାକ୍ୟ ନିଜର ସାଥୀଙ୍କୁ କହିବେ ବା ପଚାରିବେ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ପ୍ରଥମରୁ ହିଁ ଆପଣଙ୍କର କନଭରସେସନ୍ ବା କଥାବାର୍ତ୍ତା ବହୁତ ଭଲ ରହିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେଇ 10ଟି ବାକ୍ୟ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି କ'ଣ କରୁଛ ବଦଳରେ ଆପଣ କ'ଣ କହିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ପ୍ରଥମ ବାକ୍ୟ ଯେଉଁଟା ଆପଣ କହିପାରିବେ ନିଜ ସାଥୀଙ୍କୁ ବା ପଚାରିପାରିବେ, ତାହା ହେଉଛି କି କ'ଣ ଚାଲିଛି। ଦେଖନ୍ତୁ କି କ'ଣ କରୁଛ ଆପଣ ଯଦି ଡେଲି ପଚାରିବେ ନା, ତ ଆପଣଙ୍କୁ ଟିକେ ହୁଏତ ଖରାପ ଲାଗିପାରେ ବା ଏତେ ରୋମାଣ୍ଟିକ୍ ଲାଗିନପାରେ, ବୋର୍ ହେଇଯାଇପାରେ। ତେଣୁକରିକି ଆପଣ କ'ଣ କରୁଛ ବଦଳରେ ଆପଣ ଯଦି କ'ଣ ଚାଲିଛି କହିପାରିବେ, କ'ଣ ଚାଲିଛି ସର୍ଟ ଫର୍ମରେ ଆପଣ ତାଙ୍କୁ ପଚାରିପାରିବେ। ସର୍ଟ ଫର୍ମରେ ଯେତେବେଳେ ଚାଟିଂ କରୁଛନ୍ତି ବା ଯେତେବେଳେ କଥା ହେଉଛନ୍ତି, ସେତେବେଳେ ଆପଣ ତାଙ୍କୁ ପଚାରିଦେବେ କ'ଣ ଚାଲିଛି। ତ ପରବର୍ତ୍ତୀ ବାକ୍ୟ ହେଉଛି କି ଆଜିକାଲି ତୁମ ଜୀବନର ନୂଆ କ'ଣ ଚାଲିଛି। ଦେଖନ୍ତୁ କି ଆଜିକାଲି ମାନେ ବର୍ତ୍ତମାନ ସମୟର କଥାବାର୍ତ୍ତା ଚାଲିଛି। ତ ଏଠି କ'ଣ ତାଙ୍କ ଜୀବନର ନୂଆ କ'ଣ ଚାଲିଛି, ଯଦି ତାଙ୍କ ଜୀବନରେ କିଛି ନୂଆ ଚାଲିଥିବ ନା, ତ ବେଲେ ଦେଖନ୍ତୁ କି ଆପଣଙ୍କର ସାଥୀ ବା କୌଣସି ଝିଅ ସହିତ ଆପଣ କଥା ହେଉଛନ୍ତି ବା କୌଣସି ପୁଅ ସହିତ କଥା ହେଉଛନ୍ତି, ସେ ନିହାତି ଆପଣଙ୍କୁ ରିପ୍ଲାଏ ଦେବ। ତ ପରବର୍ତ୍ତୀ ହେଉଛି କି ଆଜିର ସ୍ପେଶାଲ ପ୍ଲାନ୍ କ'ଣ। ତ ଦେଖନ୍ତୁ କି ଏଠି ଯେଉଁ ଗୋଟେ ଶବ୍ଦଟା, ତାହା ହେଉଛି କି ସ୍ପେଶାଲ ପ୍ଲାନ୍। ସ୍ପେଶାଲ ପ୍ଲାନ୍ ମାନେ ତାଙ୍କ ଜୀବନରେ ଯେତିକି ସବୁ ସ୍ପେଶାଲ ପ୍ଲାନ୍ କରିଥିବେ ସେ ନିହାତି ଜଣାଇବେ। ଏବଂ ଏଇ କ୍ୱେଶ୍ଚନଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ପଚାରିବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ ହେଉଛି କି ଏବଂ ପରବର୍ତ୍ତୀ ବାକ୍ୟ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି, ସେଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି। ତେଣୁକରି ଏଇ ଯେଉଁ କ୍ୱେଶ୍ଚନଟା କ'ଣ କରୁଛୁ ବଦଳରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ପଚାରିକି ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ତ ତାହା ହେଉଛି କି ତୁମ ଜୀବନର ପାଣିପାଗ କେମିତି ଚାଲିଛି। ଦେଖନ୍ତୁ କି ଏଇଠି ଦେଖନ୍ତୁ ଆପଣ ମାର୍କ କରନ୍ତୁ ପାଣିପାଗ, ବୁଝିପାରୁଛନ୍ତି ନା? ପାଣିପାଗ, ତାଙ୍କ ଜୀବନର ପାଣିପାଗ କେମିତି ଚାଲିଛି ମାନେ ତାଙ୍କ ଜୀବନର ସୁଖ ଦୁଃଖ କେମିତି ଚାଲିଛି, ବୁଝିପାରିଲେ ନା? ତ ଏଇ ଯେଉଁ କ୍ୱେଶ୍ଚନଟା ଯଦି ଆପଣ ନିଜର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ପଚାରିବେ ନା, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର ଏଇ କ୍ୱେଶ୍ଚନଟା ଶୁଣିକି ସେ ନିହାତି ହସିବ। ତେଣୁକରିକି ଆପଣ ଏଇ କ୍ୱେଶ୍ଚନଟା ନିହାତି ନିଜର ଗର୍ଲଫ୍ରେଣ୍ଡକୁ କ'ଣ କରୁଛ ବଦଳରେ ପଚାରିବାକୁ ଭୁଲନ୍ତୁ ନାହିଁ, କାରଣ ତାଙ୍କୁ ବହୁତ ଭଲ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ପରବର୍ତ୍ତୀ ହେଉଛି କି ଆମ ମହାରାଣୀ କ'ଣ କରୁଛନ୍ତି ବା ଆମ ମହାରାଜା କ'ଣ କରୁଛନ୍ତି। ଦେଖନ୍ତୁ କି ଏଇଠି କ'ଣ ଦର୍ଶାଉଛି, ଦେଖନ୍ତୁ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ବୟଫ୍ରେଣ୍ଡକୁ ମହାରାଜା ବା ମହାରାଣୀ ଭାବରେ ତାକୁ ସମ୍ବୋଧନ କରିକି ତାଙ୍କୁ ପଚାରୁଛନ୍ତି। ତ ଏଇ ଯେଉଁ କ୍ୱେଶ୍ଚନଟା ଶୁଣିକି ତାଙ୍କୁ ନିହାତି ବହୁତ ଭଲ ଲାଗିବ ଏବଂ ତାଙ୍କୁ ଲାଗିବ ନାଇଁ ସେ ମୋତେ ବହୁତ ଭଲ ପାଏ ବା ସେ ମୋତେ ରାଣୀ ବା ମହାରାଜାର ଦର୍ଜା ଦେଇଛି, ମାନେ ସେ ମୋତେ ନିହାତି ବହୁତ ଭଲ ପାଉଛି, ସେଥିପାଇଁ ସେ ମୋତେ ଏମିତି ଭାବରେ ପଚାରୁଛି। ତ ଅବଭିୟସଲି ଦେଖନ୍ତୁ କି ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ମୋ ହୃଦୟର ରାଣୀ କ'ଣ କରୁଛନ୍ତି ବା ମୋ ହୃଦୟର ରାଜା କ'ଣ କରୁଛନ୍ତି। ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି, ତ ବି ଦେଖନ୍ତୁ ତାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ତ ଆପଣ ତାଙ୍କୁ ଯଦି ହୃଦୟରୁ ସମ୍ବୋଧନ କରିକି ତାଙ୍କୁ ଯଦି ପଚାରିବେ, ତ ତାଙ୍କୁ କେମିତି ଲାଗିବ? ତ ବି ଦେଖନ୍ତୁ କି ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଏତେ ସ୍ପେଶାଲ ଲାଗିବ ଯେ ଆପଣ ତାକୁ ଇମାଜିନ୍ କରିକି ପାରିବେ ନାହିଁ ବା ତାକୁ ଶବ୍ଦରେ ଆପଣ ବର୍ଣ୍ଣନା କରିପାରିବେ ନାହିଁ। ତେଣୁକରି ଏଇ ଯେଉଁ କ'ଣ କରୁଛ ବଦଳରେ ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ ପଚାରିବେ କି ମୋ ହୃଦୟର ରାଣୀ କ'ଣ କରୁଛନ୍ତି ବା ମୋ ହୃଦୟର ରାଜା କ'ଣ କରୁଛନ୍ତି, ବୁଝିଲେ ନା? ତ ପରବର୍ତ୍ତୀ ହେଉଛି କି ତୁମର ଦିନ ସବୁ କେମିତି ଚାଲିଛି। ଦେଖନ୍ତୁ କି କ'ଣ କରୁଛ ବଦଳରେ ଆପଣ ଯଦି ଏମିତି ପଚାରି ପାରିବେ କି ତୁମର ଦିନ ସବୁ କେମିତି ଚାଲିଛି, ବୁଝିଲେ ନା? ଏଇଟା ବି ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ଆଜିର ହଟ୍ ନ୍ୟୁଜ୍ କ'ଣ। ଦେଖନ୍ତୁ କି ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି ହଟ୍ ନ୍ୟୁଜ୍, ହଟ୍ ମାନେ ତାଙ୍କ ଜୀବନର ହଟ୍ ଖବର କ'ଣ ଚାଲିଛି, ସେମିତି ଆପଣ ତାଙ୍କୁ ପଚାରିଲେ ନା ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରି କ'ଣ କରୁଛ ବଦଳରେ ଆପଣ ମଧ୍ୟ ଏମିତି ପଚାରିବେ କି ଆଜିର ହଟ୍ ନ୍ୟୁଜ୍ କ'ଣ। ଯଦି ହଟ୍ ନ୍ୟୁଜ୍ କିଛି ଥିବ ତ ସେ ନିହାତି ଜଣାଇବ ଆପଣଙ୍କୁ। ତ ପରବର୍ତ୍ତୀ ହେଉଛି କି ମୋ ସାଥୀଙ୍କ ଜୀବନରେ କ'ଣ ସବୁ ଚାଲିଛି। ତ ଦେଖନ୍ତୁ କି ଏଠି ଗୋଟେ ଶବ୍ଦଟା ଆପଣ ଦେଖନ୍ତୁ କି ସାଥୀଙ୍କ ଜୀବନରେ, ମୋ ସାଥୀଙ୍କ ଜୀବନରେ କ'ଣ ସବୁ ଚାଲିଛି, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଯଦି ଏମିତି ସମ୍ବୋଧନ କରିକି ପଚାରିବେ ତାଙ୍କୁ କେମିତି ଲାଗିବ? ଏବେ ଦେଖନ୍ତୁ ତାଙ୍କୁ ବହୁତ ରୋମାଣ୍ଟିକ୍ ଲାଗିବ, ବୁଝିଲ ନା? ତେଣୁକରି ଆପଣ ଏମିତି ବି ମଧ୍ୟ ପଚାରିପାରିବେ। ତ ପରବର୍ତ୍ତୀ ଏବଂ ଶେଷ ହେଉଛି କି ତାହା ହେଉଛି କି ତୁମ ଜୀବନରେ ଖରା ହେଉଛି ନା ବର୍ଷା ହେଉଛି। ଏଠି ଦେଖନ୍ତୁ କି ଖରା ହେଉଛି ନା ବର୍ଷା ହେଉଛି, ବୁଝିପାରିଲେ ନା? ତ ଦେଖନ୍ତୁ କି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ଏଠି ଦେଖନ୍ତୁ ଖରାଟାକୁ ଆପଣ ଧରିନିଅନ୍ତୁ ସୁଖ ଏବଂ ବର୍ଷାଟାକୁ ଧରିନିଅନ୍ତୁ କି ଦୁଃଖ, ବୁଝିପାରିଲେ ନା? ଯଦି ଖରା ଅଛି ଯଦି କହିବ କି ନା ମୋ ଜୀବନରେ ଖରା ଚାଲିଛି, ତ ଆପଣ ଜାଣିଯାଆନ୍ତୁ କି ତାଙ୍କ ଜୀବନରେ ଖୁସି ଚାଲିଛି। ଯଦି ସେ କହିବ କି ବର୍ଷା ଚାଲିଛି, ତ ଜାଣିଯାଆନ୍ତୁ ତାଙ୍କ ଜୀବନରେ ଦୁଃଖ ଅଛି। ଯଦି ସେ କହିଲା କି କିଛି ଚାଲି ନାହିଁ, ତ ବୁଝିଯାଆନ୍ତୁ କି ତାଙ୍କ ଜୀବନଟା ନର୍ମାଲ ହିଁ ଚାଲିଛି, ଆଉ ଦୁଃଖ ନାହିଁ ବି ସୁଖ ନାହିଁ, ବାସ୍ ନର୍ମାଲ ଚାଲିଛି ଏମିତି ବାସ୍, ବୁଝିଲେ ନା ଏମିତି। ତ ଦେଖନ୍ତୁ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯଦି ଟିକେ ସେ ବୁଦ୍ଧିମାନ ଥିବ, ତ ସେ ଦେଖନ୍ତୁ ଆପଣଙ୍କୁ ମଧ୍ୟ ଏମିତି ହିଁ ରୋମାଣ୍ଟିକ୍ ଭାବରେ ଆପଣଙ୍କୁ ରିପ୍ଲାଏ ଦେବ।
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ କରୁଛ ବଦଳରେ କ'ଣ କହିଲେ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ, ତେବେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ନିହାତି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି।